ସେପଟେ ହୀରାକୁଦରେ ଏବେ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଫଳରେ ଧୀରେ ଧୀରେ କଟକ ମୁଣ୍ଡୁଳିରେ ଏବଂ ନରାଜରେ ବନ୍ୟା ଜଳ ବୃଦ୍ଧି ପାଉଛି। ମୁଣ୍ଡୁଳିରେ ଆଜି ସକାଳୁ 1,46,568 କ୍ୟୁସେକ ଜଳ ପ୍ରବାହିତ ହେଉଛି। ଅନ୍ୟପକ୍ଷରେ ନରାଜଠାରେ କାଠଯୋଡ଼ି ନଦୀରେ 57,465 କ୍ୟୁସେକ ଜଳ ପ୍ରବାହିତ ହେଉଛି। ତେବେ ହୀରାକୁଦ ଜଳଭଣ୍ଡାରର ବନ୍ୟା ଜଳ ଏବଂ ଅନ୍ୟ ଶାଖା ଅଙ୍କଗୁଡ଼ିକର ପାଣି ମୁଣ୍ଡୁଳିରେ ପହଞ୍ଚିବା ପରେ ଜଳସ୍ତର ବଢ଼ିବ ଏବଂ ତାପରେ ବ୍ୟାରେଜ କର୍ତ୍ତୃପକ୍ଷ ଏହି ଆଶଙ୍କା ପ୍ରକାଶ କରିଛନ୍ତି।
Hello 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 hello.
କଟକ ମୁଣ୍ଡଳିରେ ଏବଂ ନରାଜରେ ବନ୍ୟା ଜଳ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜୟ ଦାସ ସିଧାସଳଖ ଆମ କଟକ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଅଜୟ, କ'ଣ ରହୁଛି ଅପଡେଟ୍?
ଏବଂ ତା କାରଣରୁ ଫ୍ଲଡ୍ ଯଦି କହିବା ତାହେଲେ ହୀରାକୁଦରେ ଯେତିକି ଯେତିକି ଗେଟ୍ ଖୋଲୁଛି ସେତିକି ସେତିକି ଜଳସ୍ତର ଆପଣ ମୁଣ୍ଡୁଳି କୁହନ୍ତୁ, ନରାଜ କୁହନ୍ତୁ, ଜୋବ୍ରା କୁହନ୍ତୁ, ଏସବୁ ଅଞ୍ଚଳରେ ବୃଦ୍ଧି ପାଉଛି। ଯଦି ଆମେ କହିବା ତାହେଲେ ମୁଣ୍ଡୁଳିରେ ଆଜି 40,000 କ୍ୟୁସେକ୍ ପାଣି ସେପଟେ ପାସ୍ କରୁଛି ଏବଂ ଏଇଠି ଯେଉଁଠି ନରାଜରେ ଆମେ ଅଛୁ ସେଠି 56,000 57,000 କ୍ୟୁସେକ୍ ପାଣି ପାସ୍ କରୁଛି। ଅର୍ଥାତ୍ ଏ ପାଣି ଧୀରେ ଧୀରେ ବଢ଼ୁଛି। ବର୍ତ୍ତମାନ ଏଠି 8ଟି ସୁଇଚ୍ ଗେଟ୍ ଦେଇକି ଜଳ ପ୍ରବାହିତ ହେଉଛି। ଆମେ ନିୟନ୍ତ୍ରଣ କକ୍ଷରେ କଥା ହେଉଥିଲୁ ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ସହିତ, ସେ କହିଛନ୍ତି ଯେ ହୀରାକୁଦରୁ ଜଳ ଯେଉଁ ଆସିକି ପହଞ୍ଚୁଛି ଆଜି ପ୍ରାୟ ଦିନ 2ଟା 3ଟା ପରେ ସେ ଜଳ ଯେହେତୁ ମୁଣ୍ଡୁଳିରେ ପହଞ୍ଚିବ, ତେଣୁ ଧୀରେ ଧୀରେ ମୁଣ୍ଡୁଳିରେ ଜଳସ୍ତର ବଢ଼ିବ ଏବଂ ନରାଜ ଏବଂ ଜୋବ୍ରାରେ ମଧ୍ୟ ସମାନ ଭାବରେ ବାଣ୍ଟି ହେଇକି ଜଳକୁ ନିଷ୍କାସିତ କରାଯିବ। ତେଣୁ ବର୍ତ୍ତମାନ ଆବଶ୍ୟକତାକୁ ଦେଖିକି ସେମାନେ 8ଟି ଗେଟ୍ ଖୋଲିଛନ୍ତି ଏବଂ ସେ ପରିମାଣ ଯେତିକି ଯେତିକି ଜଳ ବଢ଼ିବ ସେ ତୁଳନାରେ ବା ସେଇ ଆବଶ୍ୟକତା ଅନୁଯାୟୀ ଗେଟ୍ ଖୋଲାଯିବ। କିନ୍ତୁ ଏକଥା ସେ ନିଶ୍ଚିତ କହିଛନ୍ତି, ଯେହେତୁ ଜଳ ଧାରଣର କ୍ଷମତା ମୁଣ୍ଡୁଳି କୁହନ୍ତୁ, ନରାଜ କୁହନ୍ତୁ, ଜୋବ୍ରା କୁହନ୍ତୁ ଅଧିକ ରହିଛି, ତେଣୁ ହୀରାକୁଦରେ ଯେତିକି ଯେତିକି ଗେଟ୍ ଅଧିକ ଖୋଲିବ ସେମାନେ ନିୟନ୍ତ୍ରିତ ଢଙ୍ଗରେ ତାକୁ ପାଣିକୁ ଛାଡ଼ିବେ। ତେଣୁ ତଳ ମୁଣ୍ଡର ଲୋକ ବିଶେଷ କିଛି ଚିନ୍ତା କରିବାର ନାହିଁ। ବର୍ତ୍ତମାନ ସେମାନଙ୍କ ପାଖକୁ ଯାହା ଖବର ଆସୁଛି, ସେମାନେ ଉପର ମୁଣ୍ଡରେ ବର୍ଷା ହେଇଛି, ଶାଖା ନଦୀ ଗୁଡ଼ିକର ପାଣି ହୀରାକୁଦରେ ମିଶୁଛି। ଯେହେତୁ ହୀରାକୁଦରେ ବିପଦ ସଂକେତ ପାଖାପାଖି ପାଣି ଆସିଲାଣି, ଆଗକୁ ଧୀରେ ଧୀରେ ସେମାନେ ଗେଟ୍ ଅଧିକ ଖୋଲିବେ। କିନ୍ତୁ ସେ ଜଳଗୁଡ଼ିକ ଆସିବା ପୂର୍ବରୁ ବର୍ତ୍ତମାନ ଯେଉଁ ଜଳଟା ଆଜି ଅପରାହ୍ନରେ ପହଞ୍ଚିବ ସେ ନିଷ୍କାସିତ ହୋଇଯିବ। ତେଣୁ ଏତିକି ଖାଲି କହିବା ଯେ ନରାଜର ଏବଂ ମୁଣ୍ଡୁଳିର ଏବଂ ଜୋବ୍ରାର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବ। ଦିନ 2ଟା 3ଟା ପରେ ଏ ଜଳସ୍ତର ଆଉ ଟିକେ ବୃଦ୍ଧି ପାଇ ରାତି ଅଧା ବେଳକୁ ଯେଉଁ ଜଳଗୁଡ଼ିକ ଆସିଥିଲା 2 ଦିନ ତଳେ ହୀରାକୁଦରୁ, ସେ ଜଳଗୁଡ଼ିକ ନିଷ୍କାସିତ ହୋଇଯିବ।
ଅଜୟ, ଆଗକୁ ଆହୁରି ଅଧିକ ଜଳସ୍ତର ବଢିପାରେ, ବ୍ୟାରେଜ କର୍ତ୍ତୃପକ୍ଷ ଏ ଆଶା ରଖୁଛନ୍ତି କି ବା ଆଶଙ୍କା କରୁଛନ୍ତି କି?
ପରବର୍ତ୍ତୀ ଅବସ୍ଥାରେ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ପାଣି ହୀରାକୁଦ
କାରଣ 14ରୁ 16 ତାରିଖ ସମୟ ରହିଥିଲା ଯେତେବେଳେ ବର୍ଷାର ପରିମାଣ ସ୍ୱଳ୍ପ ରହିବ ଏବଂ 17 ପରେ ମାନେ ଆଜି ପରଠୁ ବିଭିନ୍ନ ଜାଗାରେ ଓଡ଼ିଶାରେ ଅଧିକ ବର୍ଷା ହେବ, ମଧ୍ୟମରୁ ପ୍ରବଳ ଧରଣର ବର୍ଷା ହେବ, ଏକଥା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ତ ବର୍ତ୍ତମାନ କ'ଣ ଆଶଙ୍କା କରାଯାଉଛି?
ଆଜି ଅପରାହ୍ନରେ ଯେହେତୁ ପ୍ରଥମ ପର୍ଯ୍ୟାୟ ପାଣି ଯେଉଁଟା 2 ଦିନ ତଳେ ଛଡ଼ା ହେଇଥିଲା ଆସିବ, ସେ ଜଳକୁ ନିଷ୍କାସିତ କରିବା ପାଇଁ ସେମାନେ ସବୁ ଯୋଜନା କରିଛନ୍ତି। ତେଣୁ କାଠଯୋଡ଼ି ଏବଂ ମହାନଦୀରେ ନରାଜଠାରେ, ଜୋବ୍ରାଠାରେ ମୁଣ୍ଡୁଳି ବାଟ ଦେଇକି ଉଭୟ ଦଳକୁ ଡାଇଭର୍ଟ କରାଯାଇକି ନିଷ୍କାସିତ କରିଦିଆଯିବ। ପୁଣି ଯେତେବେଳେ ଲଘୁଚାପ ବର୍ଷା ଉପର ମୁଣ୍ଡରେ ଏବଂ ହୀରାକୁଦ ଦେଇକି ଆସିବ, ସେଗୁଡ଼ିକ ପାଇଁ ସମୟ ଆସିଯାଇଥିବ, ନଦୀରେ ଏ ପାଣିଟା ଯେହେତୁ ପଳେଇ ଯାଇଥିବ, ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ସେ ପାଣି ଆସିଲା ମଧ୍ୟ ତାର ପରିଚାଳନା କରାଯିବ। କିନ୍ତୁ ସେମାନେ ସମସ୍ତେ ସଜାଗ ରହିଛନ୍ତି। 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ଜଳ କେତେ ଆସୁଛି ପ୍ରତି 3 ଘଣ୍ଟାରେ ମାପ କରାଯାଇ ସରକାରଙ୍କୁ ଖବର ଦିଆଯାଉଛି ଏବଂ ତଳମୁଣ୍ଡରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ବର୍ତ୍ତମାନ ଯେହେତୁ ଜଳ ପରିଚାଳନା ନେଇକି ବିଶେଷ ସମସ୍ୟା ନାହିଁ, ଯେତିକି ଜଳ ଆସୁଛି ତାକୁ ଛାଡ଼ିବା ପାଇଁ ଏଠି ସଫିସିଏଣ୍ଟ ଗେଟ୍ ରହିଛି ଏବଂ ନିୟନ୍ତ୍ରଣ କରିବାର କ୍ଷମତା ରହିଛି। ତେଣୁ ବର୍ତ୍ତମାନ ଆଶ୍ୱସ୍ତିର ଖବର ନିୟନ୍ତ୍ରଣ କକ୍ଷ ପକ୍ଷରୁ କୁହାଯାଉଛି, ଲୋକମାନେ ବିଚଳିତ ହୁଅନ୍ତୁ ନାହିଁ, ପାଣି ଆସିବ, ପାଣି ଯିବ, ତାକୁ ନିୟନ୍ତ୍ରଣ କରିକି ସେମାନେ ଛାଡ଼ିବେ। ତେଣୁ ବର୍ତ୍ତମାନ ବହୁତ ବଡ଼ ବିପଦ ଯେ ତଳମୁଣ୍ଡରେ ଅଛି ଏକଥା ସେମାନେ ଆଦୌ କହୁନାହାନ୍ତି, ଲୋକମାନଙ୍କୁ ଆଶ୍ୱସ୍ତି ଦେଉଛନ୍ତି। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଦ୍ୱିତୀୟ ଲଘୁଚାପଟି 17 ତାରିଖ ଯେମିତି ଆପଣ କହିଲେ ଆସିଲେ, ସେତେବେଳେ ନଦୀର ବେଡ୍ ଯଦି ପରିଷ୍କାର ହୋଇନଥିବ ନିଶ୍ଚିତ ଭାବରେ ଜଳସ୍ତର ଆଉ ଟିକେ ବଢ଼ିବ, ଯେଉଁଟା ନଦୀ କୂଳିଆ ଅଞ୍ଚଳ ଲୋକଙ୍କ ପାଇଁ ଟିକେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ।
ନିଶ୍ଚୟ ଅପେକ୍ଷା କରିବାକୁ ପଡ଼ିବ ଯେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥିତି ଆଶ୍ୱସ୍ତ କରିଛି ତଳ ମୁଣ୍ଡରେ ଥିବା ଲୋକମାନଙ୍କୁ।